ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛେ କୋରାପୁଟ ଜିଲ୍ଲାର କୁନ୍ଦୁଲି ଗ୍ରାମାଞ୍ଚଳରେ। କୋରାପୁଟ ଜିଲ୍ଲାର କୁନ୍ଦୁଲି ଗ୍ରାମାଞ୍ଚଳରେ ଲୋକମାନଙ୍କ ମନରେ ବହୁତ କିଛି କ୍ଷୋଭ ଅଛି। ବର୍ତ୍ତମାନ ଚାଲନ୍ତୁ ତାଙ୍କଠୁ ବୁଝି ରଖିବା ତାଙ୍କ ମନ ଭିତରେ କ'ଣ କ'ଣ କ୍ଷୋଭ ଅଛି। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ହେଉଛି କୃଷ୍ଣ ଗୁଣ୍ଠା।
ଘର?
ଘର ହେଉଛି ମୋର ଦୁର୍ଗାଗୁଡ଼ା।
ଏଇଠି କେବେଠୁ କଲେଣି?
ଆଜ୍ଞା, ମୋର ନଭେମ୍ବରରୁ ଏଠୁ ମୁଁ ପକେଇଛି।
ଆପଣଙ୍କ ଜୀବିକା କ'ଣ?
ଜିପି ହେଉଛି ମୋର ଜୀବିକା ଆଜ୍ଞା, ଜୀବିକା ଅର୍ଥାତ୍ ବୋଲେ ଏମିତି ଆଜ୍ଞା, ମାନେ ପଢ଼ାପଢ଼ି କରିକି ବି ଏ ଜିନିଷ କର, ମାନେ ଏଇ ବାଧ୍ୟ ହେଉଛୁ। ଆଉ ଗ୍ରାଜୁଏସନ୍ ଆଜ୍ଞା, ଆର୍ଟସ।
କ'ଣ ପଢ଼ିଛନ୍ତି? ଗ୍ରାଜୁଏସନ୍ କମ୍ପ୍ଲିଟ୍। ଆପଣଙ୍କ ମନ କ'ଣ କ୍ଷୋଭ, କ'ଣ କହିବାକୁ ଚାହୁଁଛନ୍ତି?
ମାନେ ମୁଁ କହିବାଟା ଆଜ୍ଞା, ଏଠି ଯେତିକି ମାନେ ଟୁରିଷ୍ଟ ଆସୁଛନ୍ତି, ଯଦି ବା ସେମାନଙ୍କର ଥଇଥାନ ପାଇଁ ଯଦି କିଛିଟା ମାନେ ଗୋଟେ ରେଷ୍ଟ ହାଉସ୍ କିମ୍ବା ଏମିତି ଗୋଟେ କୌଣସି ମାନେ ଲଜ୍ ଫଜ୍ ଟାଇପ୍ ଗୋଟେ ଘର କରାହେଇଥାନ୍ତା, ଯେଉଁ ଲୋକ ଯଦି ଫ୍ୟାମିଲି ଧରିକି ଆସୁଛନ୍ତି, ମାନେ ପିଲା ଛୁଆ ଧରିକି ଆସୁଛନ୍ତି, ରାତିରେ ଯେଉଁ ଥଣ୍ଡା କାକରରେ ଯେତିକି ହଇରାଣ ହେଇକି ରହୁଛନ୍ତି, ସେମାନେ ଗୋଟେ ସୁରକ୍ଷିତ ପାଇଥାନ୍ତେ। ସେମାନଙ୍କ ପାଇଁ ଯଦି କିଛି ଏଠି କରାହେଇଥାନ୍ତା ବୋଲେ ଆମେ ବି ବହୁତ ଖୁସି ହେଇଥାନ୍ତୁ। ହେଲା କି? ଆହୁରି ଷ୍ଟଲ୍ ଗୁଡ଼ାକ କଲେ ଆହୁରି ଅଧିକ ଭଲ। ଆଉ ତାପରେ ନାଇକି ଏଠି ପାଣିର ସୁବିଧା ମେନ୍ ଥିଙ୍ଗ। ଲୋକ ଏଠି ଆଇଲା ପରେ ଆସିଲେ, ଯେତିକି ଆସୁଛନ୍ତି ଲୋକ, ଆସିକି ପାଣି ନାହିଁ ବୋଲିକି ଲୋକ ଫେରିକି ଯାଉଛନ୍ତି। ଏ ଜାଗାରେ ମେନ୍ ପ୍ରୋବ୍ଲେମ୍ ହେଉଛି ପାଣି। ଏ ଜାଗାରେ ଯଦି ପାଣିର କିଛି ସୁବିଧା କରାହେଇଥାନ୍ତା, ସବୁଠୁ ବହୁତ ମାନେ ବଢ଼ିଆ ହେଇଥାନ୍ତା ଏ ଜାଗା। ଏଇ ଯୋଉ ପାଣି ନାହିଁ ବୋଲି ଲୋକମାନେ ବହୁତ ମାନେ ହନସନ।
କେତେ ଜଣ ଆସିଛନ୍ତି ଆମର ବୁଲିବା ପାଇଁ, ତାଙ୍କର ପ୍ରତିକ୍ରିୟା ନେବା।
ଆମେ ଆସିଛୁ 6 ଜଣ। ଆଉ ଏଥିରେ ପାଣିର ଅସୁବିଧା, ଆମେ ଏବେ 6 ଜଣ ଆସିଛୁ ଆଉ 10 ଲିଟର ପାଣି ଧରିକି ଆସିଛୁ। ଆଉ ରାତିରେ ରହିବା ପାଇଁ ବ୍ୟବସ୍ଥା କରିଥିଲୁ ଆମେ ଏଠି। ଅସୁବିଧା ପାଇଁ ଆମେ ଯାଇକିନା ଆରକୁ ଲଜ୍ରେ ରହିଲୁ। ରହିବା ପାଇଁ ବି ଏଠି ଟିକେ ଭଲ ବ୍ୟବସ୍ଥା ନାହିଁ। ତ ଏଠି ରହିବା ପାଇଁ ବ୍ୟବସ୍ଥା ହେଲେ ସବୁ ଲାଗି ଭଲ ହୁଅନ୍ତା।
ଆପଣ କ'ଣ ଚାହୁଁଛନ୍ତି, କି ବ୍ୟବସ୍ଥା?
ଏଥିରେ ପାଣିର ବ୍ୟବସ୍ଥା ହଉ, ରହିବା ପାଇଁ ଟିକେ ସମସ୍ତର ବ୍ୟବସ୍ଥା ହଉ, ରାତିରେ ଆସିକି ରହିପାରିଲେ ଆମକୁ ସବୁ ଭଲ ଲାଗିବ।
ରାସ୍ତା?
ରାସ୍ତା ତ ଠିକ୍ ଅଛି, ଚଳିବ। ଆଉ ଟିକେ ଭଲ ହେଲେ ବି ଭଲ ହେବ ରାସ୍ତା। ଆଗରେ ଟିକେ କାମ ଚାଲୁଥିଲା, ଆମେ 2 କିଲୋମିଟର ଚାଲିକିରି ଯାଇଛୁ ଆଗକୁ। ରାସ୍ତା ପ୍ରୋବ୍ଲେମ୍ ଥିଲା, କାମ ଚାଲିଛି।
ଇଏ ଭାଇ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା।
ଫିର୍ ବି ଆମ ପଶ୍ଚିମ ଓଡ଼ିଶା କି ଏପଟେ କୋରାପୁଟ ପଟେ କିଛି ଦେଖୁନାହାନ୍ତି ଗଭର୍ଣ୍ଣମେଣ୍ଟଟା, ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତା ପାଇଁ କୋଶଲ ରାଜ୍ୟ ପାଇଁ ସବୁ ଲାଗିଛନ୍ତି। ଫେର୍ ଏପଟେ ଯଦି ହେଲା ବୋଲେ କୋଶଲ ରାଜ୍ୟ ଦରକାର ନାହିଁ।
ଦେଖନ୍ତୁ, ଦେଓମାଳି ଯେଉଁଟାକି ଆମର କୋରାପୁଟ ଜିଲ୍ଲାର ସର୍ବୋଚ୍ଚ ଶୃଙ୍ଗ, ଯେଉଁଟାକି ଐତିହ୍ୟ କୀର୍ତ୍ତି ଅଟେ, ଯାହାକୁ ଦେଖିବା ପାଇଁ ବହୁତ ଦୂରରୁ ବିଦେଶରୁ ମଧ୍ୟ ଲୋକ ଆସୁଛନ୍ତି। ତଥାପି ଲୋକଙ୍କ ମନରେ ଅନେକ ଦୁଃଖ, ଅନେକ କ୍ଷୋଭ ଅଛି ଯେ କି ସରକାର ତାଙ୍କ ପାଇଁ କିଛି କରୁନାହାନ୍ତି। ଯଦି କିଛି କରନ୍ତେ ତାହେଲେ କୁନ୍ଦୁଲି ଗାଁଟା ଡେଭଲପ୍ ହେଇପାରନ୍ତା, ବହୁତ ଲୋକ ପର୍ଯ୍ୟଟନ ସ୍ଥଳୀ ହେଇପାରନ୍ତା ବା ଆମର ଓଡ଼ିଶାର ଆର୍ଥିକ ପରିସ୍ଥିତିରେ ସୁଧାର ଆସିପାରନ୍ତା। ଦେଖନ୍ତୁ, ଏ ଭାଇଙ୍କର ପ୍ରତିକ୍ରିୟା ନେବା। ଏ ଭାଇ କ'ଣ କହୁଛନ୍ତି? କୁହନ୍ତୁ ଭାଇ, ଆପଣ କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ବହୁତ ଦୂରରୁ ଆସିଛୁ, ଜାଗାଟା ଭଲ ଥିବା ବୋଲି। ଦେଖୁନ୍, ଜାଗା ଭଲ ଅଛି, ରହିବା ପାଇଁ ବ୍ୟବସ୍ଥା ନାହିଁ। ବହୁତ ହଇରାଣ ହେବା ପରେ ପଡ଼ୁଛି ଥଣ୍ଡାରେ। ଏଠି କମ୍ ସେ କମ୍ ରହିବା ପାଇଁ ଜାଗାଟେ ଦରକାର, ତ ପାଣି ସୁବିଧା ପାଇଁ କିଛି ଦରକାର।
ଖାଦ୍ୟ ଯିଏ କରୁଛନ୍ତି ଭଲ ଅଛି?
ଖାଦ୍ୟ ଭଲ ଅଛି। ସେମାନେ ବି ରହିଲେ ଲୋକ ଆଉ ତାକୁ ଇମ୍ପ୍ରୁଭ୍ କରିତେ ତାଙ୍କ ଯେଉଁ ବିଜନେସଟା ଅଛି, ସେମାନେ ତାଙ୍କର ଆଉ ବେଶୀ ତ ଜାଗା ନେଇ, ଜଙ୍ଗଲ ପାହାଡ଼ ଜାଗା, ଚାଷ କରିକି ବେଶୀ ତାଙ୍କର ଜୀବିକା ହେଲା ଏଇଟା ଏକା।
ଦେଖନ୍ତୁ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିବା ପରେ ବି ଏଇ ଭାଇ ଜଣଙ୍କ ଦୋକାନ କରିକିରି ଚାହୁଁଛନ୍ତି କିଛି ରୋଜଗାର କରିବା ପାଇଁ। ତଥାପି ତାଙ୍କୁ କିଛି ସୁବିଧା ମିଳୁନି। ଯଦି ସରକାରଙ୍କ ତରଫରୁ କିଛି ସୁବିଧା ମିଳନ୍ତା, ତାହେଲେ ସେ ଭାଇମାନେ ତାଙ୍କର ଜୀବିକା ମେଣ୍ଟାଇ ପାରନ୍ତେ ବା ତାଙ୍କର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ହେଇପାରନ୍ତା। ଏ ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣ କେବେଠୁ କଲେଣି?
2 ମାସ, 2.5 ମାସ ହେଲାଣି ମ୍ୟାଡ଼ାମ୍।
ତା ପୂର୍ବରୁ ଆପଣ କ'ଣ କରୁଥିଲେ?
ତା ପୂର୍ବରୁ ତ ଚାଷ କାମ କରୁଥିଲି ମ୍ୟାଡ଼ାମ୍।
ଚାଷ କାମ କରୁଥିଲେ। ଚାଷରେ କ'ଣ ଭଲ?
ଚାଷରେ ତ ଆମର ଜୀବିକା ଚାଷ ମ୍ୟାଡ଼ାମ୍। ଆଉ
ଏବେ ଦୋକାନ କରିଛନ୍ତି?
ଏବେ ଦୋକାନ।
ଆଉ ଏ ଦୋକାନ ପାଇଁ କ'ଣ ଡେଭଲପମେଣ୍ଟ ହେଲେ ଭଲ ବୋଲି ଆପଣ ଚିନ୍ତା
ଏ ଦୋକାନ ପାଇଁ ମ୍ୟାଡ଼ାମ୍ ଆମକୁ ଷ୍ଟଲ୍ ଦରକାର, ତାପରେ ଲୋକ ରହିବା ପାଇଁ ମାନେ ଲୋକ ରହିବା ପାଇଁ ଟିକେ ପାଣିର ସୁବିଧା ଦରକାର।
ପଇସା ଅଛି, ଇନଭେଷ୍ଟ ହଉନି କୁହ।
ପାଣି ପାଇଁ ଲୋକ ନିକି ହଇରାଣ ହେଉଛନ୍ତି। ଏଠୁ ନିକି 13 କିଲୋମିଟର ଯାଇକିନା ପାଣି ଆଣୁଛନ୍ତି। ତାଙ୍କେ ରୋଷେଇବାସ କରି ଖାଇବା ପାଇଁ ବି କଷ୍ଟ ହେଉଛି। ତାପରେ ତାଙ୍କେ ରହିବା ପାଇଁ ସୁବିଧା ନାହିଁ।
ନିଜ କଥା ବି କରେ।
ଯଦି ତାଙ୍କ ପାଇଁ କ'ଣ ଷ୍ଟଲ୍ ଫଲ୍ ହେଇଯାଇଥାନ୍ତା, ଆମ ପାଇଁ ଷ୍ଟଲ୍ ହେଲେ ବି ଆମକୁ ଭଲ, ଲୋକ ବି ରହିପାରିଥାନ୍ତେ।
ଆଉ ଯେତିକି ପଇସା ମ୍ୟାଡ଼ାମ ମାନେ ଗଭର୍ଣ୍ଣମେଣ୍ଟଟା ଇନଭେଷ୍ଟ କରୁଛି, ମାନେ ଗଭର୍ଣ୍ଣମେଣ୍ଟଟା ଦଉଛି ପଇସା, କିନ୍ତୁ ଏଇ ଯେ ଲୋକ ଯେତିକି ଅଛନ୍ତି, ଯୋଉ ଲୋକ କରୁଛନ୍ତି, ଠିକ ସେ କେହି କାମ କରୁନାହାନ୍ତି। ସେଥିପାଇଁ ଆମେ ଦୁଃଖିତ।
ସରକାରଙ୍କର ଯୋଜନା ଉପରେ ଯୋଜନା, ହଜାର ଯୋଜନା, କିନ୍ତୁ ସେ ଯୋଜନା କୌଣସି ମତେ କାର୍ଯ୍ୟକାରୀ ହୋଇପାରୁନାହିଁ ବା ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ। ତାଙ୍କର ଇଚ୍ଛା ଯେ ସେ ଯୋଜନା ଗୁଡ଼ିକ ତୃଣମୂଳ ସ୍ତରରେ ପହଞ୍ଚୁ ଏବଂ ସେମାନେ ଉପକୃତ ହୁଅନ୍ତୁ, କୋରାପୁଟ ଜିଲ୍ଲା ଉନ୍ନତିର ଚରମ ସୀମାରେ ପହଞ୍ଚୁ। କୋରାପୁଟ ଜିଲ୍ଲାର ଉନ୍ନତି ଯୋଗୁଁ ଆମ ଓଡ଼ିଶାର ଆର୍ଥିକ ପରିସ୍ଥିତି ମଧ୍ୟ ସ୍ୱଚ୍ଛଳ ହେଉ। ଅର୍ଥନୀତିରେ ଯଦି ଆମ ଓଡ଼ିଶାକୁ ଟପ୍ ଲେବୁଲରେ ପହଞ୍ଚିବାର ଅଛି, ତାହେଲେ ଆମର ପର୍ଯ୍ୟଟନସ୍ଥଳୀ ଯେଉଁଟାକି କୋରାପୁଟ ଦେଓମାଳି ଯେଉଁଠି ଅଛି, ସେ ଜାଗାଟାକୁ, କୁନ୍ଦୁଲି ଗାଁ, ସେଇଟାକୁ ଡେଭଲପ୍ କରିବ ଏବଂ ରାସ୍ତାଘାଟ ଡେଭଲପ୍ କରିବ, ସେମାନଙ୍କ ପାଇଁ ଷ୍ଟଲ୍ ବସାଇବା ଦରକାର। ତେଣୁ ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଏଇ ଲୋକମାନଙ୍କର କ୍ଷୋଭ, କୁନ୍ଦୁଲି ଗାଁର କ୍ଷୋଭ, ଆପଣ ଗ୍ରାମବାସୀଙ୍କର କ୍ଷୋଭ ଶୁଣୁଥିଲେ। ବର୍ତ୍ତମାନ ଆଉ ଜଣେ ଭାଇ ଅଛନ୍ତି, କିଛି ପ୍ରତିକ୍ରିୟା ନେବା ତାଙ୍କଠାରୁ। ଭାଇ, କୁହନ୍ତୁ ଆଜ୍ଞା, କ'ଣ ଚାହୁଁଛନ୍ତି? କ'ଣ ଡେଭଲପ୍ ସରକାରଙ୍କ ତରଫରୁ କ'ଣ ଡେଭଲପମେଣ୍ଟ ହେଲେ?
ସବୁ ଡେଭଲପ୍, ଏଥିରେ ରହିବା ପାଇଁ ସୁବିଧା ହଉ, ପାଣି ଫାଣିର ବ୍ୟବସ୍ଥା ହଉ, ରାତିରେ ଆସିଲେ ଲୋକ ରହିପାରିବେ, ଭଲ ଲାଗିବ। ଆମ ଓଡ଼ିଶାରୁ ଆଉଛନ୍ତି, ବାହାରୁ ବି
ଆଉ ସରକାରଙ୍କର ଯାହା ବି ଯୋଜନା ଏମାନଙ୍କ ପାଖେ ପହଞ୍ଚୁ, ତୃଣମୂଳ ସ୍ତରରେ ପହଞ୍ଚୁ।
ଓଡ଼ିଶାର ନାଁ ହେବ। ଏ ପାଖରୁ ବିଶାଖାପାଟଣାରୁ ଆସିବେ, ସବୁ ଜାଗାରୁ ଓଡ଼ିଶାର ଏକା ନାଁ ହେବ। ନାଇଁ, ଓଡ଼ିଶାରେ ଏମିତି ଜାଗା ଅଛି ରହିବା ପାଇଁ ଭଲ ଜାଗା, ଟୁରିଷ୍ଟ ପ୍ଲେସ୍ ବଢ଼ିବ, ସବୁ ଭଲ କାମ ହେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ବଲାଙ୍ଗୀର ଆସିଛୁ। ସବୁ ସୁବିଧା ହେଲେ ଆମକୁ ବି ଭଲ ଲାଗିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।